ମେଡିସିନ ଷ୍ଟୋରର ଭୁଲ ଚିକିତ୍ସା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଆଉ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ। ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁର କଳାକାର ସାହୁ, ତାଙ୍କ ପୁଅ ପ୍ରଶାନ୍ତ ସାହୁଙ୍କ ଗୋଡ଼ ମଚକି ଯାଇଥିବାରୁ ସେ ସିଙ୍ଗିରି ବଜାରରେ ଥିବା ଅନ୍ନପୂର୍ଣ୍ଣା ମେଡିକାଲ ହଲ୍କୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ମେଡିକାଲ ହଲ୍ ମାଲିକ ସଞ୍ଜୟ ପାତ୍ର ତାଙ୍କୁ ଚିକିତ୍ସା କରିବା ସହ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ। ହେଲେ ଇଞ୍ଜେକ୍ସନ ନେବା ପରେ ପ୍ରଶାନ୍ତଙ୍କର ବାନ୍ତି ହେବା ସହ ସେ ଗୁରୁତର ହୋଇପଡ଼ିଥିଲେ। ଏହାପରେ ପ୍ରଶାନ୍ତଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ ଓ ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ।
କଳାକାର ସାହୁ।
ପୁଅର କ'ଣ ହେଇଥିଲା, କେମିତି କ'ଣ ଡେଥ୍ ହେଲା, ଟିକେ ଡିଟେଲ୍ସ କହିଲେ।
ହଁ, ମୋ ପୁଅର ଗୋଡ଼ ମଚି ଯାଇଥିଲା। ମୋତେ କହିଲା, ବାପା, ମୋ ଗୋଡ଼ ମଚି, ମୁଁ ସଞ୍ଜୟ ପାତ୍ର ପାଖକୁ ଯିବାର ଅଛି, ମୁଁ ଗଲେ ମୋ ସାଙ୍ଗରେ ଯିବୁ। ସେ ଏକଲା ପଳେଇଲା। ସାଙ୍ଗେ ସାଙ୍ଗରେ ସଞ୍ଜୟ ପାତ୍ର ଇଞ୍ଜେକ୍ସନ୍ ଦୁଇଟା ଦେଲା, ଗୋଟେ ଦେଲା କମରେ ଆଉ ଗୋଟେ ଦେଲା ହାତରେ। ଯେମିତି ଦେଇଛି, 2 ମିନିଟ୍ ଭିତରେ ମୋ ପୁଅ ବାନ୍ତି କଲା ଆଉ ଛାତି ପେନ୍ ହେଇଗଲା। ତାପରେ ସେନ୍ସଲେସ୍। ତାପରେ ଆମେ ସଞ୍ଜୟ ଡାକ୍ତର ନିଜେ ପଟ୍ଟାମୁଣ୍ଡାଇ ନେଇଗଲେ। ପଟ୍ଟାମୁଣ୍ଡାଇରୁ ମୋତେ କହିଲେ, କିଛି ହେଇନି, ଚାଲ ଚାଲ ଚାଲ। ପୁଣି ଘରକୁ ନେଇକି ଆସିଲେ। ପୁଣି ଘରେ ଆମେ ସବୁ, ନା ମୋ ପୁଅ ବଞ୍ଚି, ଚାଲ ଯିବା। ଦୁବାରା ପଟ୍ଟାମୁଣ୍ଡାଇ ଗଲୁ। ପଟ୍ଟାମୁଣ୍ଡାଇରୁ ପୁଣି ମୁଁ ଅଫର୍ କଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମୋ ପୁଅ ଡେଥ୍ କରିଗଲା।
ପୁଅର କ'ଣ ଆଗରୁ କିଛି ରୋଗ?
ନା, ଆମ ପୁଅର ଆଗରୁ କିଛି ରୋଗ ନଥିଲା। ମୋ ପୁଅ ସର୍ଭିସ୍ କରିଛି ରାୟପୁରରେ। ସେ ଆସିଥିଲା ମୋ ଭାଇ ପୁଅର ବାହାଘର ହେବା ପାଇଁ ସେ ଆସିଥିଲା।
ସେ ଡାକ୍ତର ନା ଆପଣଙ୍କର କ୍ୱାକ୍ ସେ ଟ୍ରିଟମେଣ୍ଟ କରିଥିଲେ?
ସେ ଆମ ଏ ପାଖ ପାଖରେ ଗାଁ ସମସ୍ତେ ଆସି ନିଅନ୍ତି ଔଷଧପତ୍ର। ତାକୁ ଗୋଡ଼ଟା ଫୁଲି ମଚି ଯାଇଛି, ସେଇଟା ତ ସେମାନେ ଇଞ୍ଜେକ୍ସନ୍ ଦେବେ ବୋଲି ମୁଁ ତ ଜାଣିନଥିଲି।
ଥାନାରେ କ'ଣ ଏଫଆଇଆର୍ କରିଛନ୍ତି?
ଥାନାରେ ଏଫଆଇଆର୍ କରିଛି ମୁଁ।
କ'ଣ କରିଛନ୍ତି?
ଥାନାରେ ମୁଁ ଏଫଆଇଆର୍ କରିଛି ଏରକମ ଯେ ଯାହା ମୁଁ କହିଲି ସେଇଟା। ମୁଁ କ୍ଲିନିକ୍ଟା ଆମ ସିଙ୍ଗିରି ବଜାର ଗଳି ଭିତରେ। ପୋଲିସ ହାତରେ କିଏ ଇନଭେଷ୍ଟିଗେସନ୍ କରିବା ପାଇଁ।
ଆମ ପୁଅକୁ କହିଲି, ଆମ ପୁଅ ଫୋନକୁ ଲଗେଇଲା ବେଳକୁ ସେ ସଞ୍ଜୟ ସାର୍ ଉଠେଇଲେ, କହିଲେ ପୁଅ ବାନ୍ତି କରୁଛି, ଇଞ୍ଜେକ୍ସନ୍ ଦେଇଦେନି, ଆଉ ଟିକେ ଭଲ ହେଇଗଲେ ଯିବ କହିକି କାଟିଦେଲେ। ପୁଣି ଘଣ୍ଟେ ହେଲା, ପୁଅ ଆସିନି। ପୁଣି ସିଆଡ଼ୁ ଫୋନ୍ ଆଉଛି ପଟ୍ଟାମୁଣ୍ଡାଇରୁ, ଆଉ ପୁଅ ଆସିକି ନେଇଯାଅ। ପୁଣି କିଏ ଆଇଲା ତ କାହାକୁ ପଠେଇଲେ, ଗଲେ ଜାନା ପୁଅକୁ ଗାର୍ଡ଼ିଆନକୁ ଆଣିବୁ। ଗଲା ବେଳକୁ ମୋ ପୁଅକୁ ମାରିକି ଟେମ୍ପୁଟେ ଶୋଇ ପକେଇଛନ୍ତି। ହାତକୁ ଏମିତି ଧଇଲେ ମାଳ ହେଇଯାଇଛି। ମୋ ପୁଅ ଆଉ ନାହିଁ।
କ'ଣ ହେଇଥିଲା କ'ଣ?
କିଛି ହେଇନି, ଖାଲି ଏଇଠି ଟିକେ ବିନ୍ଧୁଥିଲା, ମଚିକି ଯାଇଥିଲା ଗୋଡ଼। ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍ କେତେବେଳେ ସେ ଯାଇଛି, ମୁଁ ନିଜେ ଯାଇକି ଇଞ୍ଜେକ୍ସନ୍ ଦେଇଛି, ଦୁଇଟା ଇଞ୍ଜେକ୍ସନ୍ ତାକୁ ଦେଇଦେଇଛି, ସେ ବାନ୍ତି କରିବ।
ପୁଅ କୋଉଠି କାମ କରୁଥିଲା?
ବୁଆ ରାୟପୁରରେ କାମ କରେ।
ଆସିଥିଲା ଘରକୁ କ'ଣ ପାଇଁ?
ବାହାଘର କାଲି ଆମର, ମୋ ପୁଅ ବାହାଘର ଥିଲା।
କାହାର ବାହାଘର ଥିଲା?
ପୁତୁରା ବାହାଘର।
ଭାଇର, ମୋ ପୁଅର ବାହାଘର ଥିଲା। ତାକୁ ଫୋନ୍ କରିକିନା କୁନୁ କହିଲା, ଆଉ ବାବୁ, ଆଉ ତୁ ଆସିବୁ? କହିଲା, ହଁ ବାପା, ନା ଭାଇ, ମୁଁ ଯିମି। ଆଉ ମୋ କତିକି ଗୋଟେ ଇଏ ଯେଉଁ କାର୍ଡ଼ ପଠା, ବାହାଘର କାର୍ଡ଼। କହିଲା, ମୁଁ ଛପେଇନି। କହିଲା, ତୁ ମୋବାଇଲରେ ପଠେଇଦେ। ଇଏ ସେଇଠୁ ମୋବାଇଲରେ ପଠେଇଦେଲା। ତାପରେ ଦିନ ସେ ବାହାଘର ଥିଲା ଦିନେ ଆସି ପହଞ୍ଚିଲା। ଆସି ପହଞ୍ଚିକିନା ବାହାଘର ଗଲା। ବାହାଘର ଆସିଲା, ଆସିକିନା 4ଟା ବେଳେ ଆମ ଘରକୁ ଗଲା। ଆସିକି ଶୋଇଗଲା ନିଦରେ, ରାତି ଅନିଦ୍ରା ହେଇଛି। ଆମ ଘରେ 4ଟା ବେଳେ ଗଲା। ତା ବଡ଼ ବୋଉ ମାଗିଲା, କହିଲା, ବୋଉ, ମୋତେ ଭାରି ଭୋକ କଲାଣି, ଆଉ ଖାଇବା ପାଇଁ ଦେ। ଖାଇବା ପାଇଁ ଖାଇକିନା ଆସିକିନା ଆସିକି ତାଙ୍କ ଘରକୁ ଆସିଲା। ତାପରେ ଆମେ ଆମର ଗଲୁ ପରିବାପତ୍ର ପାଇଁ। ପରିବାପତ୍ର ଘିତିକି ଆସିଲା ବେଳକୁ, ଶୁଣିଲା ବେଳକୁ ଫିନି ମେଡ଼ିକାଲରେ। ତାପରେ ମେଡ଼ିକାଲରୁ ଆସିଲା ବେଳକୁ ତାକୁ ନେଇକିନା କ'ଣ ପଟ୍ଟାମୁଣ୍ଡାଇ ଗଲେ। ତାପରେ ପଟ୍ଟାମୁଣ୍ଡାଇ ଆସିଲା ବେଳକୁ ଏଠି ପୁରା ସେନ୍ସ ହେଇଯାଇଥିଲା। ତାପରେ ଆମେ ତାକୁ କଟକ ନା ପଟ୍ଟାମୁଣ୍ଡାଇ ନେଇଗଲୁ। ପଟ୍ଟାମୁଣ୍ଡାଇ ଗଲା, ଆମକୁ କେନ୍ଦ୍ରାପଡ଼ାକୁ ପଠେଇଦେଲା। ତାପରେ କେନ୍ଦ୍ରାପଡ଼ାରେ ସେଇଠି କ'ଣ ହେଲା ତାପରେ।
କାହିଁକି ମଲା କାହିଁକି?
ଆଜ୍ଞା, ସେ କ'ଣ ତାର ହେଇଥିଲା, ତା ଗୋଡ଼ କ'ଣ ଟିକେ ମଚକି ଯାଇଥିଲା ବୋଧେ ଇଏ କରିକିନା ନାଚିକିନା ବାହାଘରରେ। ସେଇଗଲା ଯାଇଥିଲା, ସେଇ ଗୋଡ଼ ମଚକି ଯିବାକୁ ଦେଖିକିନା ସେ ଦେଖିକି ତାପରେ ଇଞ୍ଜେକ୍ସନ୍ ତାକୁ ଦେଲା।
କିଏ ଇଞ୍ଜେକ୍ସନ୍ ଦେଲା?
ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ସାର୍, ଆମେ ଜାଣିଛୁ ତାକୁ।
ଦେଲା କିଏ?
ସେ ସଞ୍ଜୟ କମ୍ପାଉଣ୍ଡର ଦେଲା।
ହଁ ହଁ
ସଞ୍ଜୟ ନିଜେ ଦେଇନି।
ହଁ ହଁ ତାପରେ?
ତାପରେ ସେଇଠୁ ଆସିକିନା ସେନ୍ସଲେସ୍ ହେଇଯାଇଛି ସେଠି, ସେଇଠି ସେନ୍ସଲେସ୍ ହେଇଯାଇଛି ଆଉ।
ତାପରେ ଆଣିକି ତାକୁ ଅଧ ବାଟକୁ ଯେମିତି କହିଲେ, ଅଧ ବାଟକୁ ଆଣିକି ଆମ ସେଠି ଡାକ୍ତରଖାନା ନେଇକି ନ ନେଇକି ଭଗବାନ ଆଣିକି ଆମ ଘରେ ରଖିଲେ। ତାପରେ ଆମ ଘରେ ପଚାରିଲୁ, ସେ କହିଲା ତୁ ବ୍ୟସ୍ତ ହୁଅନା, ଭଲ ହେଇଯିବ, ଭଲ ହେଇଯିବ। ଏତିକି ତ ହେଇଛି। ତାପରେ ଆମେ କଟକ ପଟ୍ଟାମୁଣ୍ଡାଇ ନେଇକିନା ଗଲୁ। ପଟ୍ଟାମୁଣ୍ଡାଇ ପରେ ନେଇକିନା ସେଠୁ କେନ୍ଦ୍ରାପଡ଼ା ଗଲୁ। କେନ୍ଦ୍ରାପଡ଼ାରୁ ସେଠୁ କହିଲେ ଡେଥ୍ ହେଇଯାଇଛି। ସେଇଠି ରଖିଲେ, କହିଲେ ପୋଷ୍ଟମର୍ଟମ୍ ହେବ। ସେଇଠି ଅଛି, ଏପର୍ଯ୍ୟନ୍ତ ଆସିନି ଆଉ।
ଦାୟୀ କିଏ?
ଆଜ୍ଞା?
କିଏ ଦାୟୀ?
ଦାୟୀ ଆଜ୍ଞା ଡାକ୍ତର ଦାୟୀ, ଆଉ କିଏ ଆଉ ସେ ସଞ୍ଜୟ ପାତ୍ର ଦାୟୀ। ସଞ୍ଜୟ ପାତ୍ର ନିଜେ ଦେଖିଲା ନା, ନିଜେ ଦେଲା ନା। ସେଗୁଡ଼ା ବକଟେ ଛୁଆ, 15-16 ବର୍ଷ କି 18 ବର୍ଷ ଖଣ୍ଡେ ହେବ, ସେଆକୁ କହିଲା ତୁ ଇଞ୍ଜେକ୍ସନ୍ ଗୋଟେ ଦିଏ। ସେ କେଉଁ ଇଞ୍ଜେକ୍ସନ୍ ଦେଲା, କ'ଣ କଲା, ସେମାନେ ଡାକ୍ତର ବି ତାକୁ ଦେଖିଛି କି ନାହିଁ ଭଗବାନଙ୍କୁ ଜଣା।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।